କଟକ ଜିଲ୍ଲା ବାଙ୍କିସ୍ଥିତ ମହାନଦୀ ଦେବୀ ଦ୍ୱାରରେ ଅଘଟଣ ଘଟିଛି। ଗତକାଲି ସନ୍ଧ୍ୟାରେ ଗାଧୋଇବାକୁ ଯାଇ ବୁଡ଼ିଯାଇ ନିଖୋଜ ହୋଇଯାଇଥିବା ବ୍ୟକ୍ତିଙ୍କର ପତ୍ତା ମିଳିନାହିଁ। ନିଖୋଜ ଆକାଶ ରାଉତଙ୍କର ଘର ଭୁବନେଶ୍ୱର ପଟିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ପଟିଆରୁ ଯାଇ ସେଠି ଦେବୀ ଦ୍ୱାର ଏକ ଦର୍ଶନୀୟ ସ୍ଥାନ ରହିଛି ଏବଂ ସେଠି ସେ ଗାଧୋଉଥିଲେ ଏବଂ ସେ ସମୟରେ ହିଁ ଏ ଅଘଟଣ ଘଟିଛି। ଡମପଡ଼ା ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି।
ପ୍ରଦୀପ ଜେନା ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ପ୍ରଦୀପ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି, କିଛି ଖୋଜ ଖବର ମିଳିଲାଣି?
ଦେଖନ୍ତୁ, ମହାନଦୀ ଯୋଉ ଦେବୀଦ୍ୱାର ରହିଛି, ବାଙ୍କି ଦେବୀଦ୍ୱାରରେ ଭୋଜି କରିବାକୁ ଆସି ଯୋଉ କଲେଜ ପଢୁଆ ପିଲାମାନେ ଆସିଥିଲେ, କିଛି 5-6 ଜଣ ପିଲା ଆସିଥିଲେ। ସେମାନେ ଭୋଜି କରିକି ତାଙ୍କର ଦି ଭାଇ ଯାଇଥିଲେ ଗାଧେଇକି ମହାନଦୀ। ଯାହା ସୂଚନା ରହିଛି ବା ସ୍ଥାନୀୟ ଲୋକଙ୍କର ଯାହା କହିଛନ୍ତି, ସେ ଆସିଥିଲେ ଦି ଭାଇ ଗାଧେଇ, ତାଙ୍କ ଦି ଭାଇଙ୍କ ଉପସ୍ଥିତିରେ ଗୋଟେ ଭାଇର ଗୋଡ ଖସିଗଲା। ବଡ ଭାଇ ହଉଛି ଅଶୋକ ଆକାଶ ରାଉତ। ତା ଗୋଡ ଖସିଗଲା ପରେ ସେ ତା ଭାଇ ତାକୁ ଉଦ୍ଧାର କରିବାକୁ ଲାଗିଛି, କିନ୍ତୁ ଇଏ ଯେତେବେଳେ ପାଣି ଦି ଯୋଗ ପିଇଦେଲା, ସେ ତାକୁ ଛାଡ଼ିଦେଲା, ବାଧ୍ୟ ହେଇକି ଭାଇକି ଭାଇ ଛାଡ଼ିଦେଲା। ଛାଡ଼ିଦେଲା ପରେ ବର୍ତ୍ତମାନ ଆକାଶ ରାଉତ ବୁଡ଼ିଗଲା ପରେ ତାକୁ ଆସିକି ସ୍ଥାନୀୟ ଲୋକ ତାକୁ ଉଦ୍ଧାର କାର୍ଯ୍ୟରେ ଲାଗିଲେ। ଦମକଳ ବାହିନୀ ଡାକିଲେ, ଦମକଳ ବାହିନୀ ସିଏ ଆସି ମଧ୍ୟ ଖୋଜାଖୋଜି କଲେ, କିନ୍ତୁ ପାଇନଥିଲେ। ବର୍ତ୍ତମାନ ସୂଚନା, ତାଜା ସୂଚନା ରହିଛି, ବର୍ତ୍ତମାନ ଦେବୀଦ୍ୱାର ନିକଟରେ ତାର ଶବ ଭାସିବାର, ବର୍ତ୍ତମାନ ଶବ ଭାସୁଛି। ବର୍ତ୍ତମାନ ତାକୁ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକ ଟାଙ୍ଗା ସାହାଯ୍ୟରେ ତାକୁ ଉପରକୁ ଆଣୁଛନ୍ତି। ବର୍ତ୍ତମାନ ତାଜା ଖବର, ବର୍ତ୍ତମାନ ଯାହା ସ୍ଥିତି ବର୍ତ୍ତମାନ ଯାହା ରହିଛି, ବର୍ତ୍ତମାନ ତାକୁ ନଦୀରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ଆଣିକି ତାକୁ କୂଳକୁ ଆଣୁଛନ୍ତି ଦେବୀଦ୍ୱାରଠି।
ବିଲକୁଲ, ଏବଂ ଇଏ ସ୍ଥାନ କଥା ଟିକେ ଆମକୁ କୁହନ୍ତୁ, ଯେମିତିକି ସୂଚନା ବି ରହୁଛି ଗୋଟେ ଦର୍ଶନୀୟ ଜାଗା, ପର୍ଯ୍ୟଟକମାନେ ଆସନ୍ତି। ଇଏ ଏଠାରେ ଗାଧୁଆ ପାଧୁଆ ଟିକେ ଅସୁରକ୍ଷିତ କି ନା? ଏମାନେ ଯେଉଁ ସ୍ଥାନରେ ଗାଧୋଉଥିଲେ ବା ଗାଧୋଇବା ପାଇଁ ଯାଉଥିଲେ ସେ ଜାଗାରେ କେତେ ଗଭୀରତା ରହିଛି ବା ସେ ଜାଗାରେ ଗାଧୋଇବାର ଅନୁମତି ଅଛି କି ନାହିଁ, ଏ ବାବଦରେ ଏମାନଙ୍କୁ ଜଣା ନଥିଲା କି?
ଏ ବାବଦରେ ତାଙ୍କୁ ଜଣା ନଥିଲା, ଯାହାକି ସେ ଗାଧେଇ ଯାଇଥିଲେ, କିନ୍ତୁ ଏଠି ଅସୁରକ୍ଷିତ ଅଛି। ଏଠି ସୂଚନା ଫଳକ ସେମିତି ରହିବା କଥା ଯେ ନଦୀ କେହି ଗାଧେଇ ଯାଆନ୍ତୁନି, ଏଠି ଅଧିକ ଗଭୀର ପାଣି ଏଠି ରହିଛି। ଏଠି ଆଗାମୀ ଦିନରେ ଏନଡିଆରଏଫ ଟିମର ଗୋଟେ ଯେତେବେଳେ ବୁଡାଳି ଟ୍ରେନିଂ ନେଉଥିଲେ, ସିଏ ମଧ୍ୟ ଆଉ ନିଖୋଜ ହେଇଥିଲେ ବା ସେମାନେ ବି ମୃତ୍ୟୁବରଣ କରିଥିଲେ। ସେଭଳି ଘଟଣା ସ୍ଥିତି ବା ସେଇ ଯୋଉ ପିକନିକ ସ୍ପଟ ଦେବୀଦ୍ୱାର ରହିଛି, ଏଇଭଳି ଜାଗାରେ କିଛି ନିଷିଦ୍ଧାଞ୍ଚଳ ଲେଖିବା କଥା, ନଦୀ କେହି ଯାଆନି ବୋଲି ଏମିତି ଫଳକ ଏପର୍ଯ୍ୟନ୍ତ ଲେଖା ହେଇନି। ଏଇଟା ବଡ ଦୁଃଖର କଥା, ଯାହାକି ଆଜି ଜୀବନ ପରେ ଜୀବନ ଚାଲି ଯାଉଛି। ଯାହା ହଉ, ବର୍ତ୍ତମାନ ସେ ଯୋଉ ମରିଯାଇଛନ୍ତି ଆକାଶ ରାଉତ, ତାକୁ ଉଦ୍ଧାର କାର୍ଯ୍ୟ ଲାଗି ସେ ଉପରକୁ ଆସିଲାଣି। କୂଳକୁ ଆସିଲା ପରେ ତାଙ୍କ ପରିବାର ପକ୍ଷରୁ ଶୋକର ଛାୟା ଖେଳି ଯାଇଛି। ଏଠି ସ୍ଥାନୀୟ ଲୋକ ମଧ୍ୟ ବହୁତ ଅଛନ୍ତି। ଏଠି କିନ୍ତୁ ଗୋଟେ ଜିନିଷ।
ପ୍ରଦୀପ ଯାହା ଆମକୁ ଇଏ ତାଜା ସୂଚନା ଦେଉଛନ୍ତି, ଯେଉଁ ଡମପଡ଼ା ଦମକଳ ବାହିନୀ ଖୋଜାଖୋଜି କରୁଥିଲେ ତାଙ୍କୁ ସନ୍ଧାନ ମିଳିସାରିଛି। ବର୍ତ୍ତମାନ ମୃତଦେହକୁ କୂଳକୁ ଅଣାଯାଉଛି। ମୃତଦେହ ଭାସୁଥିବାର ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମୃତଦେହକୁ ବର୍ତ୍ତମାନ କୂଳକୁ ଅଣାଯାଉଛି। ତାଙ୍କ ପରିବାର ସ୍ୱଜନ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯାହା ଗୋଟେ ବଡ଼ ଚିନ୍ତାର ବିଷୟ, ଯେହେତୁ ଏହି ସ୍ଥାନ ଗୋଟିଏ ଦର୍ଶନୀୟ ସ୍ଥାନ, ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି ଏବଂ ନଦୀରେ ଗାଧୋଇବାର ମଜା ନେବା ପାଇଁ ଯାଇ ଏଭଳି ଅଘଟଣର ଶିକାର ହୋଇଥାନ୍ତି। ଏବଂ ଯେଉଁ ଅଞ୍ଚଳରେ ଘଟଣା ଘଟିଛି ବା ଯେଉଁ ସ୍ଥାନରେ ଘଟଣା ଘଟିଛି, ଇଏ ହୁଏତ ଗାଧୋଇବା ପାଇଁ ସୁରକ୍ଷିତ ନୁହେଁ ଏବଂ ନଦୀରେ ଗାଧୋଇବା ସୁରକ୍ଷିତ କି ନାହିଁ, ଏଠାରେ ଯେଉଁମାନେ ବଣଭୋଜି କରିବା ପାଇଁ ଆସୁଛନ୍ତି, ବଣଭୋଜି କରୁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ଅନୁମତି ରହିଛି ଏବଂ ସେ ଅଞ୍ଚଳରେ କାହିଁକି କୌଣସି ପ୍ରକାରର ସାଇନେଜ୍ ଲଗାଯାଇ ନାହିଁ ଯେ ଏହି ଅଞ୍ଚଳ ବିପଦପୂର୍ଣ୍ଣ ବା ଏଠାରେ ସ୍ନାନ କରିବା ବିପଦପୂର୍ଣ୍ଣ, ଇଏ ସବୁକୁ ନେଇକି ଟିକେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଛି। ଏବଂ ବର୍ତ୍ତମାନ ମୃତଦେହ ମିଳିସାରିଛି, ମୃତଦେହକୁ କୂଳକୁ ଅଣାଯାଉଛି। କଟକ ଜିଲ୍ଲା ବାଙ୍କିସ୍ଥିତ ମହାନଦୀ ଦେବୀ ଦ୍ୱାରରେ ଯେଉଁ ଅଘଟଣ ଘଟିଥିଲା ଏବଂ ଆକାଶ ରାଉତ, ଯାହାଙ୍କ ଘର କି ଭୁବନେଶ୍ୱର ପଟିଆ ଅଞ୍ଚଳରେ, ତାଙ୍କର କୌଣସି ପତ୍ତା ମିଳୁନଥିଲା। ବର୍ତ୍ତମାନ ବଡ଼ ଖବର ରହୁଛି, ବଡ଼ ବ୍ରେକିଂ ରହୁଛି, ତାଙ୍କର ମୃତଦେହ ବର୍ତ୍ତମାନ ମିଳିସାରିଛି, ତାଙ୍କୁ କୂଳକୁ ଅଣାଯାଉଛି।